ନୀଳଗିରିର ୬୭ତମ ସ୍ଵାଧୀନତା ଦିବସ ପାଳିତ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖରିତ। ଆଜି ସାରା ଦେଶରେ ୬୭ତମ ସ୍ୱାଧୀନତା ଦିବସକୁ ଅମୃତ ମହୋତ୍ସବ ଭାବେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖରିତ ହୋଇପଡ଼ିଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ନୀଳଗିରି ଥାନା ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହା ପୂର୍ବରୁ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ନୀଳଗିରି ସହରରେ ସକାଳେ ରାମଧନୁ ପ୍ରଭାତ ଫେରି କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ନୀଳଗିରିରେ ଥିବା ସମସ୍ତ ସରକାରୀ, ବେସରକାରୀ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ସହିତ ବିଭିନ୍ନ ଅନୁଷ୍ଠାନର ସକାଳ 7 ଘଣ୍ଟା 30 ମିନିଟ୍ ସମୟ ମଧ୍ୟରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଦେଶକୁ ସ୍ୱାଧୀନତା ଦେଇଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଜାତୀୟ ସଙ୍ଗୀତ ବୋଲିବା ସହିତ ଭାରତ ମାତା ଓ ବରପୁତ୍ରମାନଙ୍କ ଜୟ ଜୟ କରିଥିଲେ। ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ ନୀଳଗିରି ଥାନା ପଡ଼ିଆଠାରେ ରହି ପତାକା ଉତ୍ତୋଳନ କରିଥିଲେ। ଉକ୍ତ ସମୟରେ ନୀଳଗିରି କଳା ବିକାଶ କେନ୍ଦ୍ରର ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଉପଜିଲ୍ଲାପାଳ ଶ୍ରୀ ସେଠୀ ସ୍ୱାଧୀନତା ଦିବସ ଓ ସ୍ୱାଧୀନତା ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିବା ବରପୁତ୍ରମାନଙ୍କ ସମ୍ପର୍କରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ବିଭିନ୍ନ ସ୍କୁଲ ଓ କଲେଜ ଦ୍ୱାରା ପ୍ୟାରେଡ୍ କାର୍ଯ୍ୟକ୍ରମ ବାତିଲ କରାଯାଇଥିବା ବେଳେ କେବଳ କରୋନା ଯୋଦ୍ଧା, ଅଳ୍ପ ସଂଖ୍ୟକ ସରକାରୀ ଅଧିକାରୀ, ବିଭିନ୍ନ ପ୍ରତିଯୋଗିତା ଓ ବିଭିନ୍ନ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ ଉପସ୍ଥିତ ରହି ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୀଳଗିରି ପୋଲିସ ବିଭାଗ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଅଭିବାଦନ ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ଏସ୍ଡିପିଓ, ତହସିଲଦାର, ଭାରପ୍ରାପ୍ତ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ସମେତ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ନୀଳଗିରି ସୂଚନା ଲୋକସମ୍ପର୍କ ବିଭାଗ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ଆୟୋଜନ କରିଥିବା ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ଉପ କାରାଗାରରେ ସ୍ୱାଧୀନତା ଦିବସ ଅବସରରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ନୀଳଗିରି ବ୍ଲକ କାଠପାଳ ନିକଟରେ ପ୍ରବାହିତ ହେଉଥିବା ସୋନ ନଦୀ ପୋଲ ଉପରେ ଯୁବ ସମାଜସେବୀ ତାପସ କୁମାର ମହାନ୍ତିଙ୍କ ନେତୃତ୍ୱରେ ଜାତୀୟ ପତାକା ଲଗାଇଛନ୍ତି। ଏଭଳି ଏକ ମନୋରମ ଦୃଶ୍ୟକୁ ଦେଖି ଉକ୍ତ ରାସ୍ତାରେ ଚଳପ୍ରଚଳ କରୁଥିବା ଜନସାଧାରଣଙ୍କ ମନରେ ଦେଶପ୍ରେମୀ ଭରିଥିବା ଦେଖିବାକୁ ମିଳିଛି। ନୀଳଗିରିରୁ ଅନନ୍ତନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଫର ଲାଇଫ୍।